ଜୟ ଜଗନ୍ନାଥ। ଆପଣମାନେ ସୋସିଆଲ ମିଡ଼ିଆରେ ଫେମସ୍ ଥିବା ଛୋଟ ବଡ଼ ଇନଫ୍ଲୁଏନ୍ସର ଏବଂ ଆମ ପଲିଟିକାଲ ପାର୍ଟିରେ ଇନଭଲଭମେଣ୍ଟ ଥିବା ଛୋଟ ବଡ଼ ନେତା ଏବଂ ଆମ ବଲିଉଡ଼ର ଛୋଟ ବଡ଼ ଆକ୍ଟର, ଆପଣ ଏମାନଙ୍କ ବିଷୟରେ ତ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ମଧ୍ୟ ଆପଣ ବହୁତ ଭଲ ଭାବରେ ଅବଗତ ଥିବେ। କିନ୍ତୁ କ'ଣ ଆପଣ ୟାକୁ ଚିହ୍ନିଛନ୍ତି? ଯଦି ଆପଣ ୟାକୁ ଚିହ୍ନିନାହାନ୍ତି, ତାହେଲେ କ୍ଷମା କରିବେ, ମୁଁ କହିବି ଆପଣମାନଙ୍କ ମଧ୍ୟରେ ଦେଶଭକ୍ତି ଟିକେ କମ୍ ଅଛି। ଏହା କହିବା ପଛରେ କାରଣ ଅଛି। କାରଣ ଯେତେବେଳେ ଆମ ଦେଶରେ ପେହେଲଗାମ ଆଟାକ୍ ହୋଇଥିଲା, ତାହାର କରାରି ଜବାବ ଦେବା ପାଇଁ ଆମ ଦେଶ ଅପରେସନ୍ ସିନ୍ଦୁର ଆରମ୍ଭ କରିଥିଲା ପାକିସ୍ତାନ ଏଗନେଷ୍ଟରେ। ସେଥିପାଇଁ ପାକିସ୍ତାନର ବର୍ଡ଼ରକୁ ଲାଗିଥିବା ରାଜ୍ୟମାନଙ୍କରେ ଆମ ଦେଶ ଫୌଜମାନଙ୍କୁ ତେନାତ କରିଥିଲେ ଏବଂ ସେଠିକାରେ ଡିଫେନ୍ସ ସିଷ୍ଟମ ହାଇ କରିଥିଲେ। ସେ ସମୟରେ ଆମ ଦେଶର କିଛି ନେତାମାନେ ଏହାକୁ ସପୋର୍ଟ କରିବା ତ ଦୂରର କଥା, ସେ ଆମ ଦେଶ ବିରୋଧୀ ଏଜେଣ୍ଡା ଚଲେଇଥିଲେ ଏବଂ ଆମ ଦେଶ ବିରୋଧୀ ଷ୍ଟେଟମେଣ୍ଟ ଦେଇଥିଲେ। ସେ ନେତାମାନଙ୍କର ଏହା କୌଣସି ନୂଆ କଥା ନୁହଁ। ପ୍ରତିଟି ମୁହୂର୍ତ୍ତରେ ସେ ଦେଶରେ ରୁହନ୍ତୁ କିମ୍ବା ବିଦେଶ ଯାଆନ୍ତୁ, ସେ ସବୁବେଳେ ଆମ ଦେଶ ବିରୋଧୀ ଏଜେଣ୍ଡା ଚଲେଇଥାନ୍ତି ଏବଂ ଆମ ଦେଶ ବିରୋଧରେ ଷ୍ଟେଟମେଣ୍ଟ ମଧ୍ୟ ଦେଇଥାନ୍ତି। ଏହାର ଅପର ପାର୍ଶ୍ୱରେ ଯେତେବେଳେ ସେନା ସ୍ୱରଣ ସିଂଙ୍କ ଗାଁରେ ପହଞ୍ଚିଥିଲା ତାଙ୍କୁ ସୁରକ୍ଷା ଦେବା ପାଇଁ, ସେତେବେଳେ ଶ୍ରବଣ ସିଂ ତାଙ୍କୁ ମିଲ୍କ, ୱାଟର, ଚାୟ, butter milk, beverages and ice ସମସ୍ତ ପ୍ରକାର ଜିନିଷ ତାଙ୍କୁ ଯୋଗାଇ ଦେଉଥିଲେ, ଯେପରି ସେମାନଙ୍କର ରହିବାରେ କୌଣସି ଅସୁବିଧା ନ ହେବ। ତାଙ୍କର ଏହିପରି ଦେଶ ପ୍ରତି ପ୍ରେମ ଏବଂ ଇଣ୍ଡିଆନ୍ ଆର୍ମି ପ୍ରତି ସମ୍ମାନକୁ ଦେଖି ତାଙ୍କୁ ଆମ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ତାକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଏହା 5ରୁ 18 ବର୍ଷ ବୟସ ସୀମା ମଧ୍ୟରେ ଥିବା ସେହି ପିଲାଙ୍କୁ ଦିଆଯାଏ, ଯେଉଁମାନେ ଦେଶ ପାଇଁ ସାହସିକତାର କାମ କରିଥାନ୍ତି, ଆର୍ଟ, କଲଚର, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ନିଜର ଭୂମିକା ଦେଇଥାନ୍ତି। 2025 ମସିହାରେ ଏପର୍ଯ୍ୟନ୍ତ 20ଟି ପିଲାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଶ୍ରବଣ ସିଂ ଜଣାଇ ଦେଇଛନ୍ତି ଯେ ପୁରା ଦେଶକୁ ଯେ ଦେଶଭକ୍ତର କୌଣସି ବୟସ ନଥାଏ। ଶେଷରେ ଗୋଟେ କଥା କହିବି, ଆମେମାନେ ପଲିଟିକାଲ ଲିଡରଙ୍କ କଥା କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ କଥା କି ବଲିଉଡ଼ର କୌଣସି ଆକ୍ଟରଙ୍କ ପର୍ସନାଲ ଲାଇଫ୍ କଥା, ଏଥି ବିଷୟରେ ଆମେ ଜାଣନ୍ତୁ କି ନ ଜାଣନ୍ତୁ, ସ୍ୱରଣ ସିଂ ଭଳି ପିଲାମାନଙ୍କ ବିଷୟରେ ଜାଣିଲେ ଆମ ମଧ୍ୟରେ ଦେଶଭକ୍ତିଟି ଜାଗି ଉଠିବ।